ବେଗୁନିଆପଡ଼ା ପଲି କ୍ଲିନିକଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅଞ୍ଚଳର ଗରିବ ଲୋକମାନଙ୍କ ପାଇଁ ମାଗଣାରେ ୟୁରିକ୍ ଏସିଡ୍, ପିଏମ୍ଟି, ନେରୋପାଥିକ୍ ଓ ରକ୍ତଚାପ ପରୀକ୍ଷା କରାଯାଇଛି। ପଲିକ୍ଲିନିକ୍ର ଡାକ୍ତର ଅଜିତ କୁମାର ପଟ୍ଟନାୟକ ଓ ଡାକ୍ତର ତପସ୍ୱିନୀ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ଶିବିରର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇଛି। ଶିବିରକୁ ଆସିଥିବା ସମସ୍ତ ରୋଗୀମାନଙ୍କର ପରୀକ୍ଷା କରିବା ସହ ଡାକ୍ତର ତପସ୍ୱିନୀ ସୁବୁଦ୍ଧି ଫିଜିଓଥେରାପି ସେବା ଯୋଗାଇଥିବା ବେଳେ ପଲିକ୍ଲିନିକକୁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆସିଥିବା ରୋଗୀମାନଙ୍କୁ ଡାକ୍ତର ଅଜିତ କୁମାର ପଟ୍ଟନାୟକ ପରୀକ୍ଷା କରିବା ସହ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ମାସରେ ଗୋଟିଏ ଦିନ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ କରାଯିବ ବୋଲି ପଲିକ୍ଲିନିକ ଡାକ୍ତର ଅଜିତ କୁମାର ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।